ନମସ୍କାର, ଜୟ ଜଗନ୍ନାଥ। ଝିଲି ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେଜେ ବସନି। ଜେଜେ, କ'ଣ ଖାଉଛ? ପୁରୀ। ଆଉ ଆମର ନନା ଆସିକି ପିଣ୍ଡ ପକାଇକି ଗଲେଣି। ଆଉ ଆମେ ମାନେ ସବୁ ଏଇଠି ଆମର ଆଜି ଶ୍ରାଦ୍ଧ, ପଞ୍ଚମୀ ଶ୍ରାଦ୍ଧ ଆମର। କାହାରେ ଆଜି ଶ୍ରାଦ୍ଧ ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଜେଜେ ବସିକି ପୁରୀ ଖାଉଛନ୍ତି। ଆଉ ଏଠି ମାମା ତାର ବସିକି କ'ଣ ପରିବା ମରିବା କାଟୁଛି। ମାମା, ଏଟା କାଟୁଛି, କ'ଣ ହବ? ଖିଚୁଡ଼ି ହବ ଏଟା, ଖିଚୁଡ଼ି। ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କକା କ'ଣ କରୁଛନ୍ତି।
କକା ବର୍ତ୍ତମାନ ଆଦିକି ଧରିକି ବଇଛନ୍ତି।
ହଁ, କକା ଇଏ ଜଣେ କକାଙ୍କ ପୁଅ ଲିଜା ଯାଇଥିଲା, ତାକୁ ନେଇକି ଆସିଛି। କକା ବସିଛନ୍ତି। କକା, ଖାଇଲଣି ନା?
ମୁଁ ଖିଆ ହେଇନି।
ହାତୀ। ଆଉ କାକି ତାଙ୍କର ଏଇଠି ରୁଟି କରିବେ ବୋଲିକି ସବୁ ମାନେ ସରଞ୍ଜାମ ରଖିଛନ୍ତି। ଆଉ ଇଏ ହଉଛି ଆଦି।
ଆଦି।
କଣ ହଉଛି?
ଜୁତା ପିନ୍ଧିବ, ଜୁତା ପିନ୍ଧିବ।
ଜୁତା, ହଁ, ଜୁତା।
ସେ ବର୍ତ୍ତମାନ ଫଟୋ ବର୍ତ୍ତମାନ ଦେଲା।
ଆଉ କାକି ପୁରା କାମରେ ବ୍ୟସ୍ତ ପୁରା, ଦେଖନ୍ତୁ।
କଣ ଜୁତା ପିନ୍ଧିବା, ପିନ୍ଧିକି ଯିବା। କୋଉଠି ଯିବା? ଆଁ, ସିଆଡ଼ିକି ଯିବା।
ବୋଉ, କଣ କରୁଥିଲ?
ମୁଁ ଏଇଠି ଠିଆ ହେଇଛି, ଆଳୁ ଆଣୁଛି।
ଆଳୁ? ଆଳୁ କଣ କରିବୁ?
ଏ ଇଏ ଭୋଗ ଭାତ ରନ୍ଧା।
ଆହା। ଆଉ ବୋଉ ବି କାମରେ ବ୍ୟସ୍ତ। ସମସ୍ତେ ଯେଝା ଯେଝା କାମରେ ଲାଗି ପଡ଼ିଛନ୍ତି। ଆଉ ଆଜି ଜେଜେ ଶ୍ରାଦ୍ଧର ମାନେ କ'ଣ ସବୁ ହୁଏ, କହିଦିଅନି ଟିକେ।
ହବ, ଶାଗ ହବ, ଘାଣ୍ଟ ହବ, ମାଛ ହବ, ମୂଲା ହବ, ଆଉ ଏଇସବୁ ଆଉ।
A few moments later.
ଦେଖନ୍ତୁ, ଏଠି ଲିଜା, ମାମା, କାକି ଆଉ ବୋଉ ଆମେ ସବୁ ବସିକି ଖାଉଛେ ତରକାରୀ, ସୁଜି, ପୁରୀ ଆଉ ଭୋଗ ଭାତ ଖାଉଛେ। ମାମା, ତରକାରୀ କେମିତି ହେଇଛି? ଟେଷ୍ଟି। ଆଉ ଲିଜା ମ୍ୟାଡ଼ାମ?
ଆମର ତରକାରୀ ସବୁବେଳେ ଟେଷ୍ଟି।
କାକି, କାକି?
ମୋର ସବୁ ଭଲ ଅଛି।
ବୋଉ?
ବୁଲେଇ ଦେ କାଟି କାଟି ଖାଉଛନ୍ତି।
ଇଏ
ପଇସା ଖାଇମି, ଉଠେଇବ ନା ଦୂରେଇ ରଖୁନି କ୍ୟାମେରା।
କାକି, ଟିକେ ଇଆଡ଼ିକି ଅନାନି।
କଣ?
ମୁଁ ବେଲଥିନି ପଛ ତରଫ।
ନା ନା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଖାଇବା ପାଇଁ ବସି ଯାଇଛୁ। ଆଉ ଦେଖନ୍ତୁ, ଆମେ ମାନେ ବସିକି ଖାଉଛୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ଆମର ଶାଗ ପ୍ରସ୍ତୁତ ହେଇସାରିଛି। ଆଉ ଏଟା ଡାଲି। ଆଉ ଏଇଠି ବୋଉ, ଏଇଠି କ'ଣ ଅଛି? ଆଉ ଏଇଠି ଆମ୍ବିଳା ଅଛି। ଦେଖଉଛି ଆପଣମାନଙ୍କୁ। ଏଇଟା ହେଇ ଆମ୍ବିଳା। ଆଉ ଏଇଠି ଘାଣ୍ଟ ସିଝା ହେଇକି ଅଛି, ବଘରା ହେଇନି, ବଘରା ଯିବ। ଆଉ ବୋଉ? ହଁ, ସେଇଠି ଭାତ। ହଁ, ଭାତଟା ଏବେ ଗୋଳା ହେଲା, ଭାତଟା ଏବେ ଗୋଳା ହେଲା। ଆଉ ଆମର ଭାତ ପ୍ରସ୍ତୁତ ହେଇସାରିଛି। ଆଉ ଚାଲନ୍ତୁ ବାହାରକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲିଜା ବସିକି ପୁରା ଟିଭି ଦେଖୁଛି ସାଥିରେ। ଆଉ ଏଠି ମାଇଁ ଭଣଜା ଶୋଇକି ଗେଲ ହଉଛନ୍ତି। ଭଣଜା ଶୋଇକି ଗେଲ ହଉଛନ୍ତି। ଆଉ ଇଏ ହଉଛି ଆମର କ୍ୟୁଟି। ଆଉ କାକି ତାଙ୍କର, ଜେଜେ ତାଙ୍କର ଏଇଠି ଶୋଇଛନ୍ତି। ଜେଜେ, ନିଦ ହେଲାଣି ନା? ଆଉ ଭୋକ ନାଗିଲାଣି?
ନାଇଁ, ଏବେ ଟିଫିନ ଖିଆ ହେଲା ଆଉ କି।
ହଁ। ଆଉ କାକି ତାଙ୍କର ଏଠି ମାଛ ଭାଜନ୍ତି। କାକି, ଏଇଟା କି ମାଛ? ଭାକୁର ମାଛ। ଆଉ ତମେ ତ ପୁରା ଝାଳ ବୋହି ପଇଲାଣି ତମ ଦେହରୁ।
ଆଉ ରୋଷେଇ କରୁଛି, ଝାଳଟା ବୋହିବନି ନା?
ଆଉ ବୋଉ, କଣ କହିବ କା? କଣ ସବୁ ଖବର?
ଭଲ, ଆଉ ସବୁ ଭଲ। ଆଉ ରନ୍ଧା ବଢା ଚାଲିଛି, ଆଜି ଶ୍ରାଦ୍ଧ। ହଁ, ଆଉ କିଏ କହିବି ଆଉ?
ହଁ। ଆଉ ତ ନାତୁଣୀ ବିଷୟରେ କଣ କହିବୁ, କେତେ ଭଲ?
ନାତୁଣୀ ସବୁ ଭାରି ଭଲ, ଅତି ଭଲ ଏକଦମ।
ହଁ। ତ ଫ୍ରେଣ୍ଡ ଦେଖନ୍ତୁ, କାକି ତାଙ୍କର ବସିକି ମାନେ ଏବେ ଭାତ ଗୋଳା ସଇଲା, ଦିନରୁ ଆମ ରୋଷେଇ ହେଲାଣି। ଆଉ କାକି ତାଙ୍କର ଏବେ ମାଛ ଭାଜୁଛନ୍ତି। ଆଉ ବାପୁନୁ ତାର ଘର ଥିଲା, ଏବେ ଆସିଲା, ପାଠ ପଢୁଥିଲା ବସିକି। ତ ଏଇଟା ହଉଛି ଆମ ମାଟି ଘର, ମାନେ ଆମ ପୁରୁଣା ଘର। ଏଇଠି ମୁଁ ଜନ୍ମ ହେଇଥିଲି ଆଉ ଆମେ ଏଇଠୁ ସେଠିକି ଯାଇଛେ। ଆଉ ଏଇଟା ହଉଛି ମୋର ରିଏଲ ଘର।
One eternity later.
ମାଛ ଖା ଖା ମାଛ।
ମାଛ ଲୋ, ଖାଇଦେ ଖାଇଦେ।
ମାଛ ଖା, ମାଛ ମାଛ ମାଛ। ଏ ବାବା ଲୋ, ସବୁ ଜାଣିପାରିଲାଣି ଯେ କେଟା ଆଳୁ, କେଟା ମାଛ। ଗଲା ଗଲା ଗଲା, ଧରବି ଧରବି ଧରବି।
ଧନ, ଖାଇବି ଏଇଟା। ସବୁ ଦେଖାଉଛି।
ଆଚାର ଡବା।
ମତେ ଭାତ ଦେ। କଣ କଣ ଖାଉଛ କହିବ କ?
ଆଉ ଯଦି
ଆଜି ଟିକେ ଭଲ ଲାଗୁଛି କଦଳୀ ପତ୍ର ଖାଇବା।
ଆଚ୍ଛା, ହଉ।
ଏଇ ଯୋଉ
ଏଇ ବ୍ଲଗ ଚାଲିଛି, ବ୍ଲଗ।
ଗୋଟେ ଭଜା ଦେଇଦେ।